ଜଗନ୍ନାଥ। ଆଉ କେମିତି ଅଛ? Thank you so much. ହଁ, ରିଟାୟାରମେଣ୍ଟ ପ୍ରୋଗ୍ରାମ ବହୁତ ଭଲ ଥିଲା। ଆଉ ଗାଁରେ କେମିତି ହାଲଚାଲ? ସବୁ ଭଲ? ହଉ, ଠିକ ଅଛି, ମିଶିବା। ହଁ, ରିଟାୟାରମେଣ୍ଟ ପରେ ତ ସମୟ ହିଁ ସମୟ ନା, କଣ କହୁଛ? ହଉ ହଉ, ବାଏ, ମିଶିବା। ଆରେ, ଆମ ବିଶ୍ୱ ଭାଇଙ୍କର। ହଁ, ସେଇ ବିଚାରା ବିଶ୍ୱ ଭାଇଟା ଜୀବନ ସାରା କାମ କରି କରି ଏକୁଟିଆ ହିଁ କଟେଇ ଦେଲା। ଜୀବନ ସାଥୀଟିଏ ଥିଲେ ହୁଏତ ବେଶ ଭଲ ହୁଅନ୍ତା। ଭାରି ଦୁଃଖ ଅନୁଭବ କରୁଛି। ଆଉ କିଏ ଜାଣି ସେ ତାର ସମୟ କେମିତି କାଟୁଛି, ତାକୁ ହିଁ ଜଣା। ଦେଖ ପ୍ରଭା, ଆମ ଘରେ ପୁଅ, ବୋହୂ, ନାତି, ଘର କେମିତି ହସି ଉଠୁଛି। ଆରେ, ସେଇ ଜଗା କାଳିଆର କୃପା, ସେଇ ଜଗା କାଳିଆର କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ସାଇ, ଆରେ ତୋ ପାଇଁ ମୁଁ ଚକୋଲେଟ ଆଣିଛି ଆଉ ଗିଫ୍ଟ ବି ଆଣିଛି। ଏ ନେ, ଚକୋଲେଟ ନେ। ଆରେ ସୁଧୀର ବାପା, ଏତେ ଲେଟ୍ କରିଦେଲୁ?
ବାପା, ରାସ୍ତାରେ ଟ୍ରାଫିକ୍ ଥିଲା ତ, ସେଥିଲାଗି ଟିକେ ଲେଟ୍ ହେଇଗଲା। ଆଉ ଆପଣଙ୍କ ରିଟାୟାରମେଣ୍ଟ ପାର୍ଟିଟା ବହୁତ ଭଲ ହେଇଥିଲା ନା? ଭଲ ବି।
ଆମର ସେ ଅଜୟ ବାବୁ, ଆମ ଓଡ଼ିଶା ପିଲା, ସେ ତ ବହୁତ ଭଲ କରେ। ଆମର ଅଫିସର ସବୁ ରିଟାୟାରମେଣ୍ଟ ପ୍ରୋଗ୍ରାମ ପାର୍ଟି ସେଇ କରେ, ବହୁତ ଭଲ କରେ ମା।
ଆଚ୍ଛା।
ବୋଉ, ମୋର ଦାନ୍ତ କାଟୁଛି। କେତେ ଥର କହିଛି ଚକୋଲେଟ ଖା ନା, ତୁ ମୋ କଥା ଶୁଣୁଛୁ? ଚାଲ, ହାତ ମୁହଁ ଧୋଇ ବ୍ରଶ କରିଦବୁ, ଚାଲ। ବାପା।
ବାବା, ଏବେ ତ ସବୁଦିନ ପାଇଁ କାମରୁ ଛୁଟି, ବହୁତ ଖୁସିର କଥା। ଆରେ, ମୋ ପାଇଁ ସମୟ ହିଁ ସମୟ, ସବୁ ସମୟ ଜଗା ପାଇଁ। ସକାଳୁ ସଞ୍ଜ ଯାଏ ଜଗାର ସେବା କରିବି ନା, କଣ କହୁଛ ପ୍ରଭା? ଜାଣିଛ ପ୍ରଭା, ପ୍ରତି ଏକାଦଶୀରେ ମୁଁ ଉପବାସ ରହିବି ଆଉ କାଳିଆ ପାଇଁ ମଲ୍ଲିଫୁଲ ମାଳ, ତା ସାଙ୍ଗକୁ ତୁଳସୀ ପତ୍ର ଚଢେଇଦେବି।
ଜଗନ୍ନାଥ ଜଗନ୍ନାଥ କହୁଥାଅ।
ଆରେ ପ୍ରଭା, ଜଗନ୍ନାଥ ପରା ଭକ୍ତିର ଠାକୁର, ତାକୁ କୌଣସି ପୂଜାର ଆବଶ୍ୟକତା ନାହିଁ। ମନରେ ଯଦି ଶ୍ରଦ୍ଧା ଥାଏ, ସ୍ୱୟଂ ଜଗନ୍ନାଥ ଆସି କୌଣସି ବିପଦ ସମୟରେ ବି ଠିଆ ହୋଇ ସାହା ହୁଅନ୍ତି ପ୍ରଭା।
ଆଉ ବାବା, ତମେ ଆଉ ତମର ସେଇ ଜଗନ୍ନାଥ।
ପ୍ରଭା, ଥରେ ତୁମେ ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରବି, ରବି, ଅଫିସ ଯିବା ଡେରି ହେଲାଣି। ଚା ଟିକେ ଆଣିବାକୁ କେତେ ସମୟ ଲାଗୁଛି?
ଆସୁଛି। ବାପାଙ୍କର ରିଟାୟାରମେଣ୍ଟ ହେଇଗଲାଣି।
ବାପାଙ୍କର ରିଟାୟାରମେଣ୍ଟ ପଇସା, ପିଏଫ ଆଉ ଗ୍ରାଚୁଇଟି ମିଶିକିରି ପ୍ରାୟ 80 ଲକ୍ଷ ଟଙ୍କା ଖଣ୍ଡେ ହବ।
ସତରେ ନା କଣ?
ହଁ, ମୁଁ ନିଜେ ଯାଇ ଜମା କରିକି ଆସିଛି। ହେଲେ ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହୁଥିଲି କି ବାପାଙ୍କର ରିଟାୟାରମେଣ୍ଟ ପଇସାରେ ଯଦି ଗୋଟେ ଘର କିଣିଲେ କେମିତି ହୁଅନ୍ତା?
ଭଲ ତ ହୁଅନ୍ତା, କିନ୍ତୁ ବାପାଙ୍କୁ ଏ କଥା କହିବୁ କି?
କଣ?
କହିବାକୁ ଚାହୁଁଛି। ବେଶ, ବହୁତ ଭଲ କଥା। ମୋର ସର୍ଭିସ ସରିଗଲା, ଘରଟିଏ କିଣିବା। ତୁମେ ଘର ଯଦି ସ୍ଥିର କରିଛ, ଘରଟିଏ କିଣିଦେବା। ଆଉ ମୋର ତ ଫିକ୍ସ ଡିପୋଜିଟ୍ ଅଛି ସୁଧୀର, ତାକୁ ନେଇକି ଯାଅ। ଆଉ ଯଦି କିଛି କମ୍ ପଡ଼େ, ତାହେଲେ ମୋର ରିଟାୟାରମେଣ୍ଟ ପଇସା ନେଇକି ଆସିବ। ଘର କିଣେ ସୁଧୀର।
ହଉ ବାପା, ଠିକ ଅଛି, ମୁଁ ଆଜି ସେ କାମ କରିଦେବି। ଆଉ ଏମିତି ବି ମୋର ଅଫିସ କାମରେ ଏବେ 10-15 ଦିନ ପାଇଁ ବାହାରକୁ ଯିବାର ଅଛି, ଆଉ ମୁଁ ସେ କାମ କରିଦେବି।
ହଉ, ଯା।
ମୋର ଅଫିସ ଟାଇମ୍ ହେଇଗଲାଣି ବାପା, ଆମେ ଯାଉଛୁ।
ଆରେ ସାଇ, ସାଇ।
ଆସୁଛି ବାପା।
ଆରେ, ସ୍କୁଲ ଯିବା ସମୟ ହେଲାଣି ବାପା, ଡ୍ରେସ୍ ପିନ୍ଧେ, ଜଲ୍ଦି ଚାଲେ।
ମା, ମା!
କଣ ହେଲା ବୋଉମା, ଏତେ ପାଟି କରୁଛ?
କାହିଁ ପାଟିଟା କରିବିନି? ଘର ଅବସ୍ଥା କଣ ହେଇଛି ଦେଖିପାରୁଛ ତ? ସବୁଦିନ ସକାଳୁ ଉଠି ଘରର କାମ କର, ସେ ସମସ୍ତଙ୍କ ପାଇଁ ଖାଇବା ବନା, ଛୁଆମାନଙ୍କ ପାଇଁ ଲୁଗାପଟା ସଫା କର। ମୁଁ ଥରେ ଅଫିସ ଯିବି, ଅଫିସ ଆସି ଘରେ ଘର କାମ କରିବି। ମୁଁ ମଣିଷ ନା ମେସିନ୍?
ଆରେ ବୋଉମା, ମାର ଟିକେ ଦେହ ଭଲ ନାହିଁ। 2 ଦିନ ହେଲା ମାର ଦେହ ଭଲ ନାହିଁ। ଥରେ ଭଲ ହେଇଯାଉ, ସେ ସବୁ କାମ କରିଦବ ମା, ବ୍ୟସ୍ତ ହୁଅ ନା।
ଖାଇଲା ବେଳକୁ ପେଟ ଭରି ଖାଉଛନ୍ତି, କାମ କଲା ବେଳକୁ ଦେହ ଭଲ ନାହିଁ। କହୁଛନ୍ତି କଣ ନା ହାତ କାଟୁଛି, ଗୋଡ଼ କାଟୁଛି।
ଆରେ ବୋଉମା, କଣ କାମ ଅଛି କହ ମା, ମୁଁ କରିଦେବି।
ଥାଉ, ବହୁତ ହେଇଗଲା। ମୁଁ ବଞ୍ଚି ଥାଉ ଥାଉ ଘରର କାମ ସବୁ କରିବ, ମୁଁ ଏସବୁ ଦେଖିପାରିବିନି।
ଏଇ ନିଅ, ସବୁ ଲୁଗାପଟା ଶୁଖେଇ ଦିଅ।
ବୋଉମା, ଆମକୁ ଏପରି ଚାକରାଣୀ କାହିଁ ବ୍ୟବହାର କରୁଛ? ଏଇଟା ଠିକ ନୁହଁ।
କୋଉଟା ଠିକ କୋଉଟା ଭୁଲ ମତେ ଶିଖେଇବା ଦରକାର ନାହିଁ। ଘରେ ରହିବାକୁ ହେଲେ ଘରର ସବୁ କାମ କରିବାକୁ ପଡିବ।
କଣ କହୁଛୁ? କଣ ଆମକୁ ଘରୁ ବାହାର କରିଦବୁ ନା କଣ?
ହଁ, ଠିକ ଶୁଣୁଛନ୍ତି।
ଶୁଣୁଛ, ଶୁଣୁଛ ସେ କଣ କହୁଛି?
ହେ ଜଗତର ନାଥ ଜଗନ୍ନାଥ, ଏମିତି ବି ଦିନ ମୋ ଜୀବନରେ ଆସିବ କେବେ ଭାବିନଥିଲି। ହଉ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ, ମୁଁ ଏତେ ଦିନ ପରେ ଘରକୁ ଫେରିଛି, ଝିଅଟା ଛାଡ଼ି ଏତେ ରାଗ କାହିଁକି? ସାଇ, ସାଇ, ତୁ ମୋବାଇଲ ଦେଖିଛୁ? ଆରେ, ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ନେ, ମୁଁ ତୋ ପାଇଁ କଣ ଆଣିଛି ନେ, ଏଇଟା ନେ, ଏଇଟା ତୋ ପାଇଁ ମୁଁ ଖେଳଣା ଆଣିଛି। ଆଉ ଜାଣିଛ, ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଛି, ଏଇଟା ହଉଛି ମାଙ୍କ ପାଇଁ। ଆରେ ସାଙ୍ଗ, ହଁ, ଦେଖିଲ, ଏଇ ଶାଢ଼ୀଟା ହଉଛି ତମ ପାଇଁ। ଭଲ ହେଇଛି ନା? ଆରେ, କିଛି ନ କହି ଏମିତି ରାଗିବୁ କଣ? ମୁଁ କିଛି ବୁଝିପାରୁନି। କିଛି ନ କହିଲେ ସିନା ଜାଣିବି। ଆରେ, କଣ ହେଇଛି କୁହ।
ତମକୁ ଖାଲି ନାଟ ଭଳି ଲାଗୁଛି। ଗୋଟେ ଦିନ ଘର କାମ କରି ଦେଖ, ତାପରେ ଜାଣିବ।
ଘର କାମ? ଘର କାମ ତମକୁ ହିଁ କରିବାକୁ ପଡିବ।
ଦିନ ସାରା ଅଫିସ କାମ କର, ଫେର ଆସି ଘରେ ସବୁ କାମ କର। ତୁ ମଣିଷ ନା ଏ ଘରର ଚାକରାଣୀ?
ଆରେ ବାବା, ଏ ଘରେ ବାପା ଅଛନ୍ତି, ମା ଅଛନ୍ତି, ଆଉ ତମ ସାଙ୍ଗରେ ମୁଁ ବି ଅଛି।
ଥାଉ, ଏତେ ମିଠା ମିଠା କଥା କହିବା ଦରକାର ନାହିଁ। ଏତେ ଦିନ ପରେ ଘରକୁ ଆସିଛ, ଦିପଦ କଥା ବି କହି ଏଣେ ବାପା ମାଙ୍କୁ ଛାଡି ଘରୁ କୁଆଡେ ବୁଲିବାକୁ ଯାଇ ହଉନି।
ଆରେ, ବାପା ମା ମାନେ ତମେ କଣ କହିବ?
ତମେ ଠିକ ବୁଝୁଛ ମୁଁ କଣ କହିବାକୁ ଚାହୁଁଛି। ଦେଖ, ବାପା ମାଙ୍କୁ ଗାଁକୁ ପଠେଇବେ, ସେ ଘରଟା ଟିକେ ସଫାସୁତୁରା ହେଇକି ରହିବେ ଆଉ ସେ ସେଠି ବହୁତ ଭଲରେ ରହିବେ।
ପଲ୍ଲବୀ, ତମେ କଣ କିଛି ବୁଝିପାରୁନ? ଆରେ, ଏ ବୟସରେ ବାପା ମା ଏକୁଟିଆ କେମିତି ରହିବେ?
ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେଠି ଗୋଟେ ଦି ଦିନ ଟିକେ କଷ୍ଟ ହବ, ତାପରେ ସେ ସେଠି ଆଡଜଷ୍ଟ କରିଦେବେ।
ଏ ସୁଧୀର, ତୁ କେତେବେଳେ ଆସିଲୁ ବାପା?
ହଁ ବାପା, ମୁଁ ଏଇ 10-15 ଦିନ ହେଲା। ମା, ତମେ ଅସୁସ୍ଥ ନ ହବ?
ନାଇଁ ନାଇଁ, ସେ କିଛି ନୁହଁ। ତାଙ୍କ ଦେହ ହାତ ଟିକେ କାଟୁଥିଲା ତ ମେଡିସିନ ଦେଇଦେଇଛି, ସେ ଠିକ ହେଇଛନ୍ତି। ଚାଲ ଚାଲ, ଏତେ ଦିନ ପରେ ଆସିଛ, ବଡ ହାତ ଟିକେ ଖାଇବ, ଚାଲ ଚାଲ।
ହେ କାଳିଆ ଠାକୁର, ହେ ଜଗତର ନାଥ, ଜୟ ଜଗନ୍ନାଥ, ତୁ ହିଁ ସାହା ହୁଏ, ତୁ ହିଁ ସାହା। ହଉ, ଦେଖାଯାଉ ତୋ ଇଚ୍ଛା କଣ କଣ ହଉଛି। ତୁ ହିଁ ସାହା ରେ ଜଗା, ତୁ ହିଁ ସାହା।
ସାଇ, ଏମିତି ଛୁଟି ଛୁଟି କାଇଁ ଚାଲୁଛୁ ବାପା? କଣ ହେଲା?
କିଛି ନାହିଁ ବୋଉ, ରାସ୍ତାରେ ଆସିଲା ବେଳେ ପଡ଼ିଗଲି, ଟିକେ ମାଡ଼ ଲାଗିଲା।
ବାପା, ବାପା!
କଣ ହେଲା ବୋଉମା?
ସାଇକୁ ମାଡ଼ କେମିତି ଲାଗିଲା?
ହଁ ବୋଉମା, ଆଜି ସ୍କୁଲ ଯିବା ସମୟରେ ଗୋଟେ ପଥର ଝୁଣ୍ଟି ହେଇଗଲା ମା। ହଁ, ଗୋଡଟାକୁ ମାଡ଼ ହେଇଗଲା। ମଲମ ଲଗେଇ ଦେଇଛି ମା, ଠିକ ହେଇଯିବ, ତୁ ବ୍ୟସ୍ତ ହୁଅନା।
ମୁଁ ଜାଣେ ଆପଣ ଜାଣି ଶୁଣି ମୋ ଛୁଆକୁ ମାଡ଼ ଦେଇଛନ୍ତି।
ନା ମା, ମୁଁ ସେମିତି କେମିତି କରିବି ମା? ସେ ପରା ମୋର ଏକଇର ନାତି, ସେ ମୋର ଜୀବନ।
ଥାଉ, ଧକ୍କା ମାରିଲେ ତ ସେ କଣ ଆପେ ଆପେ ପଡିଗଲା ନା କଣ?
ଜେଜେଙ୍କର କିଛି ଭୁଲ ନାହିଁ।
ତୁ ଚୁପ୍ କର ବସ୍। ମୁଁ ସବୁ ଜାଣେ, ଜାଣି ଶୁଣି ମୋ ଛୁଆକୁ ଧକ୍କା ମାରିଛନ୍ତି।
ନା ମା, ମୁଁ ତା କ୍ଷତି କାହିଁ କରିବି ମା? କାହିଁ କ୍ଷତି କରିବି?
ବନ୍ଦ କର ଏସବୁ ନାଟକ। ଜାଣିଛି ମୁଁ ବୋଲି ଆପଣ ସବୁ କଥା କହି ଆସିଛି। ଆଉ କେହି ହେଇଥିଲେ ଆପଣ ଘରୁ ମାରି ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତା।
ଧକ୍କା କାହିଁକି ମାରିବୁନି? ସବୁ ତ ତମ ନାଁରେ କରିଦେଲୁ, ଆଉ ଆମ ପାଖରେ କଣଟା ଅଛି ଯେ? ଆଲୋ ପଲ୍ଲବୀ, ଏମିତି କଥା କହିବା ଆଗରୁ ତୁ ଟିକେ ଭାବିଲୁନି? ତୋ ମୁହଁକୁ ଟିକେ ଲଜ୍ଜା ଲାଗିଲାନି?
ତମେ ଠିକ ବୁଝୁଛ।
ବାବା,
ତୋର କଣ ହେଲା?
ବାପାଙ୍କର ଅବହେଳା ଯୋଗୁଁ ଏସବୁ ଘଟିଛି।
ବାପା, ଏସବୁ କଥା କଣ ସତ? କାଲିଠାରୁ ବାପା ତମେ ସାଇକୁ ସ୍କୁଲ ଛାଡ଼ିବାକୁ ନବନି। ଚାଲ। ଆରେ ବାପା, ଆରେ
ଆଲମିରାରେ 2000 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ନାହିଁ। ଆପଣ ନେଇଛନ୍ତି କି?
ମା, ଆଲମିରା ଟଙ୍କା ନାଇଁ ମା।
ଏତେ ସଫେଇ ଦେବା ଦରକାର ନାହିଁ। ଆପଣ ନେଇଛନ୍ତି କି ନାହିଁ କୁହନ୍ତୁ।
ହଁ, ସେ ଟଙ୍କା ସେ ନେଇଛନ୍ତି।
ବାଃ, ଚୋରି କରି ଫିର ଉପରେ ଚୋରି କରିକି ଆହୁରି ଉପରେ ମୁହଁ ଟାଣ।
ପଲ୍ଲବୀ, ବାପା, ବାପା, ବାପାଙ୍କର ପଇସା ଦରକାର ଥିଲା, ମତେ ମାଗି ପାରିଥାନ୍ତେ। ହେଲେ ସେ ଚୋରି କରିବାଟା କଣ ଠିକ ହେଲା?
ବାହାରେ ସୁଧୀର, ବାହ! ଶେଷରେ ତୁ ବାପାକୁ ଚୋର କରିଦେଲୁ। ତୋ ତୋତେ ଟିକେ ଲଜ୍ଜା ଲାଗିଲାନି? ତୋ ବିବେକରେ ବାଧା ଦେଲାନି? ଯୋଉ ଲୋକଟା ତୋତେ ଜୀବନ ସାରା କଷ୍ଟ କରି ଏଡ଼େଠୁ ଏଡ଼େଟେ କରିଛି, ଆଉ ଶେଷରେ ତାର ସବୁ ରୋଜଗାର ତୋ ଖୁସି ପାଇଁ ଦେଇଦେଲା, ଶେଷରେ ତୁ ତାକୁ ଚୋର କରିଦେଲୁ। ଆଜି ଆମ ପାଖରେ କିଛି ନାହିଁ ବୋଲି ଆମେ ତୋ ଆଗରେ ମୁଣ୍ଡ ପାତି ହାତ ନୁଆଇଁ ଚଳୁଛୁ। ତୁ ଏ କଣ କଲୁ ରେ ସୁଧୀର? ତୁ ଜନ୍ମ ଋଣ ସୁଝିଦେଲୁ, ତୁ ଜନ୍ମ ଋଣ ସୁଝିଦେଲୁ। ତୋର ପଇସା ପକେଇଛି। ଚାଲ, ଆମେ ଏଠାରୁ ଚାଲିଯିବା। ମୁଁ ଆଉ ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ଚାହେଁନି।
ପ୍ରଭା, ଏ କଣ କହୁଛ?
ଚାଲ। ନା।
ନାଇଁ ପ୍ରଭା।
ନା, ମତେ ମନା କରନି। ତୁମ ଘରେ ମୋ ସ୍ୱାମୀର ସମ୍ମାନ ନାହିଁ। ତୁମ ଘରେ ମୋ ସ୍ୱାମୀ ମୋ ଘର ବୋଲି କହୁଛନ୍ତି। ସେ ଘରେ ମୁଁ କେମିତି ରହିବି? ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି। ଚାଲ, ଆମେ ଏଠାରୁ ଚାଲିଯିବା, ଚାଲ।
ହେଲେ କୁଆଡେ ଯିବ?
ବାରେ ପୁଅ, ବାରେ ସୁଧୀର, ତୁ ଯିବାକୁ ମନା କରିବା ବଦଳରେ ଘରର ଠିକଣାଟା ପଚାରିଦେଲୁ। ସୁଧୀର, ବେଶ ଭଲ କଲୁ। ସୁଧୀର, ବେଶ ଭଲ କଲୁ। ବାବା, ଆମ ପରି ଅନେକ ବାପା ମା ଅଛନ୍ତି, ତାଙ୍କ ପାଇଁ ଜଗା କିଛି ନା କିଛି ବ୍ୟବସ୍ଥା କରିଦବ। ଆଉ ମୋର ବି ଇଚ୍ଛା ନାହିଁ ରେ ପ୍ରଭା। ଚାଲ ଚାଲ, ଚାଲିଯିବା। ଚାଲ ଚାଲ ଯିବା।
ବାପା, ବାପା, ମୋ କଥା ଟିକେ ଶୁଣ।
ବାସ୍। ଆରେ ସାଇ, ପାଗଳଟା କିରେ? ତୁ ସ୍କୁଲ ଯିବୁ, ପାଠ ପଢିବୁ, ବାପା ମାର ନାଁ ରଖିବୁ ରେ। ତୁ ଆମ ସାଙ୍ଗରେ ଆସି କଣ କରିବୁ ବାପା? ତୁ ବାପା ମା ସାଙ୍ଗରେ ରହ, ଭଲ ମଣିଷ ହେ, ଖୁସିରେ ରହ ସାଇ।
ନାଇଁ, ମୁଁ ବି ଯିବି। ଟଙ୍କା ଦରକାର ନାହିଁ, ଚାଲ।
ମୁଁ ଆଜି ନିଃସହାୟ। ହଁ, ଚାକିରି କରୁଥିଲି, କିନ୍ତୁ ଆଜି ଥୁଣ୍ଟା ବରଗଛ ଭଳି ପଡ଼ି ରହିଛି ରେ ମା, ଥୁଣ୍ଟା ବରଗଛ ଭଳି ପଡ଼ି ରହିଛି। ବସ। ଆରେ କଣ କହୁଥିଲି, ଆଉ ଆମେ କେତେ ଦିନ ଅବା ବଞ୍ଚିବା? ଥରେ କାଳିଆ ଠାକୁରର ରଥଯାତ୍ରା ଦେଖି ଆସିବା।
ଆରେ, ମୁଁ କଣ କହୁଥିଲି କି?
ମୋ ସୁନା ଠାକୁର, ମୋତେ ଦେଖିବାକୁ ବହୁତ ଇଚ୍ଛା ହଉଛି। ପ୍ରଭା, ତମେ ନେଇପାରିବ ମତେ? ପ୍ରଭା, ଆମେ କାଳିଆକୁ ଦର୍ଶନ କରିବାକୁ ଯାଇପାରିବା?
ଆରେ
ମାଉସୀ, ଗାଡ଼ିଟା ହଠାତ୍ ଖରାପ ହେଇଗଲା। ମୁଁ ତୁରନ୍ତ ସଜାଡ଼ିବା ପାଇଁ ଚେଷ୍ଟା କରୁଛି।
ଇଏ କଣ କହୁଛୁ? ଦେଖୁଛୁ ନା, ସ୍ୱାମୀ ମୋର ଗୋଡ଼ରେ ମୁହଁ କରିଛନ୍ତି। ତୁ ଶୀଘ୍ର କର ବାପା, ତୁ ଶୀଘ୍ର କରେ।
ମାଉସୀ, ମୁଁ କଣ କରିପାରିବି? ମୋ ହାତରେ କିଛି ନାହିଁ। ମତେ ଯାହା ଲାଗୁଛି ଗାଡ଼ିଟିକୁ ପଛରୁ ଧକ୍କା ମାରିବା ପାଇଁ ପଡିବ।
କଣ କହୁଛୁ? ଧକ୍କା ମାରିବାକୁ ପଡିବ? ଏ ସୁନସାନ ନିସ୍ତବ୍ଧ ରାସ୍ତାରେ ଗୋଟିଏ ବି ଜନମାନବ ଦେଖାଯାଉନାହାନ୍ତି। ଆଉ ଗାଡ଼ିଟିକି ଧକ୍କା କିଏ ମାରିବ?
ମାଉସୀ, ମୁଁ କଣ କରିପାରିବି? ମୁଁ ଆଉ ଗୋଟେ ଆମ୍ବୁଲାନ୍ସକୁ କଲ୍ କରିଛି, ସେ ଆସିବା ପାଇଁ ଘଣ୍ଟାଟିଏ ଲାଗିବ।
ହେ ପ୍ରଭୁ, ହେ ଚକାଡୋଳା, ଜଗତର ନାଥ ଜଗନ୍ନାଥ, ଆଜି ମୋର ଏ ଅସହାୟ ଅବସ୍ଥାରେ ମୋର ସାହା ହୁଅ ପ୍ରଭୁ, ମୋର ସାହା ହୁଅ। ତମେ ତ ଜାଣିଛ, ଜୀବନ ସାରା ମୁଁ ତୁମର ସେବା କରିଛି। ମୋ ସଂସାରର ପରମ ଭକ୍ତ ପ୍ରଭୁ, ତାଙ୍କର ଜୀବନ ଆଜି ସଙ୍କଟାପନ୍ନ। ହେ ପ୍ରଭୁ, ଆମକୁ ଏ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଆମକୁ ଏ ସଙ୍କଟରୁ ଉଦ୍ଧାର କର।
ସମୟ ପୂର୍ବରୁ ସେମାନେ ହସ୍ପିଟାଲ ପହଞ୍ଚି ଯାଇଛନ୍ତି ଆଉ ବୈରାଗୀ ଠିକ ହୋଇ ଘରକୁ ଫେରିଛନ୍ତି। ତତ୍ପରେ।
ସାମାନ ଗୁଡାକ ଅଛି, ଯୋଉଟା ବାପା ମା ବ୍ୟବହାର କରୁଥିଲେ, ସେଗୁଡା ସବୁ ଆମର କଣ ହବ?
କୋଉ ସାମାନ?
ଏ ଯୋଉଟା ବାପା ମା ଗ୍ଲାସ, ଥାଳିଆ ସବୁ ୟୁଜ କରୁଥିଲେ।
ହଁ।
ଆଗକୁ କାମରେ ଆସିବ। ଭଙ୍ଗାରୁଜା ସାମାନ ତୋର ବି କାମରେ ଆସିବ।
ବୁଢ଼ା ବୁଢ଼ୀ ମରିଯିବ, ସେଇଥିରେ ଖାଇବାକୁ ଦେବେ। ଠିକ କହୁଛି ବୋଉ। ଜେଜେ ବାପା ଜେଜେ ମାଙ୍କ ସହିତ ଯେମିତି ବ୍ୟବହାର କରିଛ, ମୁଁ ସବୁ ଦେଖିଛି, ସବୁ ଶୁଣିଛି। ହଁ, ଦୟାକରି ଗାଁକୁ ମତେ ପକେଇବନି।
ସାଇ, ତୁ ଏ କଣ କହୁଛୁ?
ମାନେ ତୁ ଆମକୁ ସେଇ ଘରେ ରଖିବୁ ନା କଣ?
ହଁ।
ସାଇ, ତୁ କଣ କହୁଛୁ ଏସବୁ?
ବାପା, ଯାହା କହୁଛି ଆପଣମାନଙ୍କ ଠାରୁ ହିଁ ଶିଖିଛି। ସେଇଦିନ ଆପଣ ଜେଜେ ବାପାଙ୍କୁ ଚୋର ବୋଲି କହିଲେ। ସେ 2000 ଟଙ୍କା ମୁଁ ନିଜେ ଆଲମିରାରେ କାଢିକି ତାଙ୍କୁ ଦେଇଥିଲି। କାହିଁକି ଜାଣିଛ? ଜେଜେମାଙ୍କ ମେଡିସିନ ପାଇଁ। ବାକି କଥା ଆପଣ ବୋଉକୁ ପଚାର, ବୁଝିପାରିବେ।
ପଲ୍ଲବୀ, ଏସବୁ କଣ ସତ?
ମତେ କ୍ଷମା କରିଦିଅ, ଭୁଲ ହେଇଯାଇଛି। ମୋରି ଲାଗି ଏ ସୁନା ସଂସାର ଛାରଖାର ହେଇଯାଇଛି। ମତେ କ୍ଷମା କରିଦିଅ।
ମତେ କ୍ଷମା ମାଗି କିଛି ଲାଭ ନାହିଁ ପଲ୍ଲବୀ। ଯଦି କ୍ଷମା ମାଗିବାର ଅଛି ତାହେଲେ ବାପା ମାଙ୍କୁ ମାଗ। ଆଉ ଏଥିରେ ବି ମୋର ବି ଦୋଷ ଅଛି, ମୁଁ ତମର କଥାରେ ପଡି ଏସବୁ କଲି। ତମକୁ ବାପା ମା ହିଁ କ୍ଷମା ଦେଇପାରିବେ। ଚାଲ, ମୋର ଭରସା ଅଛି ବାପା ଆଉ ମା ଆମକୁ କ୍ଷମା କରିଦେବେ। ଆମେ ଏବେ ଗାଁକୁ ଯିବା ଆଉ ବାପା ମାଙ୍କୁ କ୍ଷମା ମାଗିବା।
ଜେଜେ ଫେରି ଆସିବେ ନା?
ହଁ, ସେଇ ନିଶ୍ଚିତ ଫେରି ଆସିବେ। ଆମେ ଏବେ ଗାଁକୁ ଯିବା ଆଉ ବାପା ମାଙ୍କୁ ଫେରେଇ ଆଣିବା। ଚାଲ, ଜେଜେଙ୍କୁ ଫେରେଇ ଆଣିବା।
ସେଦିନ ମୁଁ ହସ୍ପିଟାଲରେ ଅଚେତ ହେଇଗଲି। ତାପରେ କିଛି ଘଟଣା ଘଟିଲା। କଣ ହେଲା ପ୍ରଭା, କହିପାରିବ?
ଆରେ, ତମେ ତ ଅଚେତ ହୋଇ ପଡ଼ିଥିଲ, ଆଉ ସେଇ ଯୋଉ ସୁନସାନ ନିଛାଟିଆ ରାସ୍ତା, ସେଠି ହଠାତ୍ ଗାଡ଼ିଟା ବନ୍ଦ ପଡ଼ିଗଲା। ଆଉ ଡ୍ରାଇଭର ଆସି କହିଲା, ମାଉସୀ, ଗାଡ଼ିକୁ ଧକ୍କା ନ ମାରିଲେ ଗାଡ଼ି ଆଉ ଚାଲିବନି। ମୋର ତ ବୁଦ୍ଧି ଖସିଗଲା। ମୁଁ ଏକୁଟିଆ ବୁଢୀ ମଣିଷଟା କେମିତି ଧକ୍କା ମାରିବି? ତାପରେ ଜାଣିଛ କଣ ହେଲା? ସେଠି ଜଣେ କି ବଳବାନ, କି ତେଜିଆନ ପୁଅଟେ ଆସି ପହଞ୍ଚିଗଲା, 7 ହାତ ଲମ୍ବା, କି ସୁନ୍ଦର ମନଲୋଭା ଚେହେରା।
କରୁଛୁ?
ଆଉ କହିଲା, ମାଉସୀ, ମୁଁ ତୋ ଗାଡ଼ି ଧକ୍କା ମାରିବି। ଯେମିତି ଗାଡ଼ିକୁ ଧକ୍କା ମାରିଲା, ଆମ ଗାଡ଼ି ସଂସାର ହେଇଗଲା, ଆଉ ଆମେ ସିଧା ତୁମର ହସ୍ପିଟାଲରେ ପହଞ୍ଚିଗଲେ।
ସତରେ ପ୍ରଭା, ସତ କହୁଛ?
ହଁ, ମୁଁ ନିଜେ ଦେଖିଛି।
ଏକା ଏକା ଗାଡ଼ିକୁ ଧକ୍କା ମାରିପାରିଲା?
ହଁ।
ପ୍ରଭା, ପ୍ରଭା, ତୁମେ ବହୁତ ଭାଗ୍ୟବାନ। ପ୍ରଭା, ତୁମେ ବହୁତ ଭାଗ୍ୟବାନ।
କଣ କହୁଛ?
ଆରେ, ମୋର ସେଇ କଳା ଠାକୁରଙ୍କୁ ତୁମେ ଦର୍ଶନ କରିପାରିଲ। ହେ ପ୍ରଭା, ଜାଣିଛ, ସେ ମୋର କଳା ଠାକୁର, ଜଗତର ନାଥ ଜଗନ୍ନାଥ କେତେବେଳେ କେଉଁ ରୂପ ନେଇ ଆସି ଠିଆ ହୋଇଯାଏ। ପ୍ରଭା, ଦେଖିଲ? ତାଙ୍କର ଧନ୍ୟବାଦ, ତାକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। କୋଟି କୋଟି ନମସ୍କାର ପ୍ରଭା, କୋଟି କୋଟି ପ୍ରଣାମ। ହେ ପ୍ରଭୁ, ହେ ପ୍ରଭୁ। ପ୍ରଭା, ତମେ ବହୁତ ବହୁତ ଭାଗ୍ୟବାନ।
ଜେଜେ।
ପ୍ରଭା, ଏ ମୋର ସାଇ ଆସିଲା, ତାର ପାଟି ଶୁଭୁଛି ରେ ପ୍ରଭା।
ଜେଜେମା।
ଆରେ, ମୋ ସାଇ, କେମିତି ଅଛୁ ବାପା? ଭଲ ଅଛୁ? ତୁ କଣ ଏକୁଟିଆ ଆସିଛୁ? ବାପା ବୋଉ ଆସିନାହାନ୍ତି?
ଆରେ ସାଇ, ମୋ ଜୀବନ, ମୋ ନାତି, ଭଲ ଅଛୁ ବାପା? ଭଲ ଅଛୁ? ଏ ସୁଧୀର, ପଲ୍ଲବୀ, ସୁଧୀର, ପଲ୍ଲବୀ, ହଉ ଆସ ବସ।
ବାପା, ତମେ ଏଠି କେମିତି ଚଳୁଛ?
ସେଇ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ହିଁ ସାହାରେ, ସେଇ ଜଗନ୍ନାଥ ହିଁ ସାହା।
ହଁ ମା।
ଆମ ପାଖରେ ଟଙ୍କାଟିଏ ବି ନଥିଲା। ଆଉ ଏଇ ସାଇ ଦୌଡ଼ି ଦୌଡ଼ି ଆସିଲା, ବହୁତ କାକୁତି ମିନତି କଲା, ଜେଜେ, ଜେଜେମା, ତମେ ଘରକୁ ଫେରି ଚାଲ, ତମେ ଘରକୁ ଫେରି ଚାଲ। କିନ୍ତୁ ତା କଥା ଶୁଣି ନଥିଲା। ଆଉ ଜାଣିଛ, ତା ପିଗି ବ୍ୟାଙ୍କରୁ କିଛି ପଇସା ଆଣି ଆମକୁ ଦେଇଥିଲା। ଆଉ କହିଲା, ବାପା, ଏଇଟା ମୋ ଜେଜେ, ମୋ ସଞ୍ଚୟର ପଇସା, ବାପାଙ୍କର କୌଣସି ଅଧିକାର ନାହିଁ, ତମେ ପଇସା ରଖ ଜେଜେ। ଆଉ ତମ ଜେଜେଙ୍କର ଚଷମା ବି ନେଇକି ଆସିଥିଲା। ଆଉ ଜାଣିଛ, ବାପାଙ୍କର ATM card ବି ନେଇକି ଆସିଥିଲା। ଆଉ କହିଲା, ଜେଜେ, ATM କାର୍ଡଟା ତୁମର, ଏଥିରେ ବାପାଙ୍କର କୌଣସି ଅଧିକାର ନାହିଁ, ଏଇଟା ତୁମେ ରଖ।
ସାଇ, ମୁଁ ଗୋଟେ କଥା କହିବି?
ହଁ ସୁଧୀର।
ଏବେ ତ ଆମେ ସବୁ ଠିକ ହେଇଗଲେ।
ହଁ ସୁଧୀର।
ସେଇ ଜଗନ୍ନାଥଙ୍କ ଦୟାରୁ ଆମେମାନେ ସମସ୍ତେ ମିଶିଗଲେ। ଆଉ ମୁଁ ଭାବୁଛି କାହିଁକି ଆମେ ରଥଯାତ୍ରା ଦେଖିଯିବା।
ହଁ ସୁଧୀର, ହଁ ପ୍ରଭା, ହଁ ପଲ୍ଲବୀ, ଆଉ ମୋ ସାଇ, ଆମେ ନିଶ୍ଚିତ ଭାବେ ରଥଯାତ୍ରା ଦେଖିବାକୁ ଯିବା। ଆଉ ସେଇ କାଳିଆ ସାଆନ୍ତକୁ ରଥ ଉପରେ ଦେଖିବାରେ, ସେଇ କାଳିଆ ସାଆନ୍ତକୁ ରଥ ଉପରେ ଦେଖିବା। ଜୟ ଜଗନ୍ନାଥ।